ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓ। ତ ଚାଲନ୍ତୁ, ଆପଣମାନେ ଆଜି ଆମେ ଜାଣିବା କି କିପରି ଆପଣମାନେ ସୁଭଦ୍ରା ଟଙ୍କା ଯଦି ଆପଣଙ୍କ ଆସିନି, କିପରି ଆପଣ ଅଭିଯୋଗ ଦାଖଲ କରିପାରିବେ। ତ ଦେଖନ୍ତୁ, ପ୍ରଥମେ ଗୁଗୁଲ୍ କ୍ରୋମ୍କୁ ଆସିବେ। ଆଇଲା ପରେ ସୁଭଦ୍ରା ସର୍ଚ୍ଚ କରିକି ତା ୱେବସାଇଟ୍କୁ ପଳେଇ ଆସିବେ। ଆସିଲା ପରେ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରିବେ। ତଳକୁ ବହୁତ ସାରା ଆପଣଙ୍କର ବେନିଫିଟ୍ ଅଛି, ଆପଣ ଜାଣିକି ପଢ଼ିପାରିବେ ସବୁ ବିଭିନ୍ନ ପ୍ରକାରର। ତ ଆପଣମାନେ ଦେଖନ୍ତୁ, ଅଭିଯୋଗ କରିବା ପାଇଁ ଦେଖନ୍ତୁ, ଏଠି ତଳେ ଲେଖା ହେଇଛି ଅଭିଯୋଗ, ହାତ ଚିହ୍ନ ଗୋଟେ ଦିଆଯାଇଛି। ତ ଆରି ଉପରେ ଆପଣ କ୍ଲିକ୍ କରିବେ। ଯେପରି ଆରି ଉପରେ କ୍ଲିକ୍ କରିବେ, କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କ ଆଧାର ନମ୍ବର ପଚାରିବ। ଦେଖନ୍ତୁ, ଲେଖା ହେଇଛି ଆପଣଙ୍କର ଆକାଉଣ୍ଟ ଲଗ୍ଇନ୍ କରନ୍ତୁ। ଆକାଉଣ୍ଟ ମାନେ ଆପଣଙ୍କର ଲେଖନ୍ତୁ ଆଧାର ନମ୍ବର ଲେଖା ହେଇଛି। ତ ଏଠି ଆଧାର ନମ୍ବର ଆପଣଙ୍କ ଏଠି ଦେବେ। ଆଧାର ନମ୍ବର ଏଠି ଦେଇସାରିଲା ପରେ 12ଟି ଅଙ୍କ। ତାପରେ ଦେଖନ୍ତୁ, ତଳେ ଲେଖା ହେଇଛି ମୁଁ OTP ମାଧ୍ୟମରେ ପ୍ରମାଣିତ କରିବାକୁ ଚାହୁଁଛି। ତ ଏଇ OTP ହେଲେ ଏଠି ଆପଣ ଟିକ୍ ମାର୍କ କରିବାକୁ ହେବ। ଟିକ୍ ମାର୍କ କରିକି ଏଠି ଅଭିଯୋଗ ଦାଖଲ କରିବେ। ତ ଏଠି ଆଉ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ମୋବାଇଲ ଗୋଟେ OTP ଯିବ, 6 ଡିଜିଟ୍ର ଗୋଟେ OTP ଯିବ। ସେ OTP ଏଠି ଭେରିଫିକେସନ୍ ପାଇଁ ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ଯଦି 10 ମିନିଟ୍ ଭିତରେ ଯଦି ଆପଣ ନ ଦେଉଛନ୍ତି, ତ ଏଇଟା କଟିଯିବ, ଆଉ ଥରେ ରିନ୍ୟୁଆଲ୍ କରିବାକୁ ପଡ଼ିବ। ତ 10 ମିନିଟ୍ ଭିତରେ ଆପଣଙ୍କ ମୋବାଇଲ OTP ଯିବ, ତାରି ମଧ୍ୟରେ ଏଠି OTP ଦେଇକି ଆଗକୁ ବଢ଼ିବେ। ତାରି ଉପରେ ଏଠି ୟେଲୋ ଉପରେ କ୍ଲିକ୍ କରିବେ। ଯେପରି ଆରି ଉପରେ ଆପଣ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଦେଖନ୍ତୁ, ଏହିପରି ଏକ ଇଣ୍ଟରଫେସ୍ ଆସିବ ଭାରି। ଆସିଲା ପରେ ଏଠି ଆପଣଙ୍କ ସବୁ ପ୍ରକାର ବେନିଫିଟ୍ ଦେଇଛି। ଆପଣ କ'ଣ କେତେ ଜଣ ପକାଇଛନ୍ତି, ଆପଣ କେଉଁ ପର୍ଯ୍ୟନ୍ତ ପକାଇଛନ୍ତି କି ନାହିଁ, ସୁଭଦ୍ରା ଯୋଜନା ପଇସା ଆସିଛି କି ନାହିଁ। ତ ଆପଣ ତ ଆସିନଥିବ, ଆସିପାଇଁ ନ ଆସିଥିବ, ଆପଣ ଦେଖନ୍ତୁ, ନିଜ ପାଇଁ ଆପଣ ଏଠି ଅଭିଯୋଗ ଦାଖଲ କରିପାରିବେ। ଯଦି ଆପଣ ଅନ୍ୟ କାହା ପାଇଁ ଦାଖଲ କରିପାରିବେ, ଦେଖନ୍ତୁ, ସାଇଡ଼୍ରେ ଲେଖା ହେଇଛି ଅନ୍ୟମାନଙ୍କ ପାଇଁ ଦାଖଲ କରିପାରିବେ। ତ ଆପଣ ଯଦି ନିଜେ ଯଦି ଆପଣଙ୍କ ଆକାଉଣ୍ଟକୁ ପଇସା ଆସିନି, ତ ଏଠି ନିଜେ ଆପଣ ଏଠି ଆଲାଉ ମାନେ ଏଠି ଆପ୍ଲାଏ କରିପାରିବେ। ତ ଆପ୍ଲାଏ କରିବା ପାଇଁ ଆପଣ ଏଠି ସବୁ ଡିଟେଲ୍ସ ମାଗିବ। ଆପଣଙ୍କର ଆଧାର ନମ୍ବର ମାଗିବ, ଆପଣଙ୍କର ଡିଷ୍ଟ୍ରିକ୍ଟ ମାଗିବ, ଆପଣଙ୍କ ଜିଲ୍ଲା ମାଗିବ, ଆପଣଙ୍କର ଗ୍ରାମ ପଞ୍ଚାୟତ ମାଗିବ, ଆପଣଙ୍କ ମୋବାଇଲ ନମ୍ବର ମାଗିବ। ସବୁ ଡିଟେଲ୍ସ ଏଇଠି ଭରିକି ଏଇଠି ଆପଣ ଏଠି ଅଭିଯୋଗ ପାଇଁ ଦାଖଲ କରିବେ। ଅଭିଯୋଗ ପାଇଁ ଦାଖଲ କଲା ପରେ ଆପଣଙ୍କ ସେ 24 ଦେଖନ୍ତୁ, ଅଭିଯୋଗ କ୍ଲିକ୍ କଲା ପରେ ଆପଣଙ୍କ ଏଠି ମାଗୁଛି ଆପଣଙ୍କର ସେଭିଂ ଆକାଉଣ୍ଟ କି ଆପଣଙ୍କ କେଉଁ ଆକାଉଣ୍ଟ ଅଛି। ତ ଅଭିଯୋଗ ଦରଖାସ୍ତ କରିକି ଆପଣ ଏଠି ଆପଣଙ୍କ ଟଙ୍କା ଯଦି ଆସିନି, ତ ଏଠି ଲେଖିପାରିବେ କି ମୁଁ ଏଇ ତାରିଖରେ ଟଙ୍କା ପକାଇଥିଲି, ତ ଏଇ ତାରିଖରେ ମୋର ଆସିନି, ମୁଁ ଏଇ ତାରିଖରେ ଫର୍ମ ପକାଇଥିଲି, ତ ଏଇ ତାରିଖରେ ଆସିନି। ତ ଆପଣମାନେ ଯେଉଁ ତାରିଖରେ ଫର୍ମ ପକାଇଛନ୍ତି, ସେଇ ତାରିଖରେ ଆପଣ ଏଠି ଲେଖିବେ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ଅଛି। ତ ଲେଖିକି ଆର ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଅଭିଯୋଗଟି ଦାଖଲ ହେଇଯିବ। ତ ହେଇଗଲା ପରେ ଆପଣ ଏଠି କ'ଣ କରିବେ? ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ଆପଣଙ୍କର ଷ୍ଟାଟସ୍ କେଉଁ ପର୍ଯ୍ୟନ୍ତ ଅଛି, eKYC ପର୍ଯ୍ୟନ୍ତ ଅଛି କି କ'ଣ ଅଛି, ତ ତାରି ଉପରେ କ୍ଲିକ୍ କଲା ପରେ ଏ ସାଇଡ଼୍ରେ ଅଛି ଦେଖନ୍ତୁ, ଏଇ ଦେଖନ୍ତୁ ଲଗ୍ଇନ୍। ତ ଏଇ ଲଗ୍ଇନ୍ ଉପରେ ଆପଣ ଏଠି କ୍ଲିକ୍ କରିବେ, ସାଇଡ଼୍ରେ ଲେଖା ହେଇଛି ଯେଉଁ। ତ ଆରି ଉପରେ କ୍ଲିକ୍ କଲା ପରେ ଆପଣମାନେ ଏହିପରି ଇଣ୍ଟରଫେସ୍ ଆସିପାରି। ଆସିଲା ପରେ ଏଇଠି ଆପଣଙ୍କର ଆଧାର ନମ୍ବରଟି ଦେବେ। ଆଧାର ନମ୍ବର ଦେଇସାରିଲା ପରେ ଆପଣଙ୍କ ସେ ଆଧାର ନମ୍ବର ଗୋଟେ ଯେଉଁ ଆଟାଚ୍ ଥିବ ମୋବାଇଲ ଲିଙ୍କ, ତ ସେଇ ମୋବାଇଲ ଗୋଟେ OTP ଯିବ। OTP ଗଲା ପରେ ଏଠି ଆପଣ ଏଠି ସେଇ OTPଟି ଦେବେ। OTPଟି ଏଠି ଦେଇସାରିଲା ପରେ ଆପଣ ଏଠି ଆପଣଙ୍କ ଷ୍ଟାଟସ୍ ଚେକ୍ କରିପାରିବେ କି କିପରି ଆପଣଙ୍କର କମ୍ପ୍ଲିଟ୍ ହେଇଛି କି ନାହିଁ eKYC ଆପଣଙ୍କର। ତ ଆପଣଙ୍କର ଯଦି eKYC complete ହେଇନଥିବ, ତ ସେଠି ପେଣ୍ଡିଂ ଲେଖିଥିବ। ତ ଯଦି ଆପଣଙ୍କ ମୋବାଇଲ ଲିଙ୍କ ନ ହେଇଥିବ, ତ ସେଠି ମୋବାଇଲ not link ବି ଲେଖିବ। ତ ଏଠି ସବୁ ପ୍ରକାର ଦେଖେଇବ। ତ ଦେଖନ୍ତୁ, ଏଠି ଆଧାର ନମ୍ବର ଦେଇସାରିଲା ପରେ ମୁଁ ସ୍ୱାକ୍ଷର ଅଛି ଜାଣିବା ପାଇଁ। ଦେଖନ୍ତୁ, ଆଧାର ନମ୍ବର ଦେଇସାରିଲା ପରେ ଆପଣଙ୍କ ମୋବାଇଲ ଗୋଟେ OTP ଯିବ। ଏଠି ଦେଖନ୍ତୁ, ଲେଖା ହେଇଛି ଏଠି OTP successful. ତ ଏଠି OTP ଯେମିତି ଯିବ, OTP ଗଲା ପରେ ଆପଣ ଏଠି ସେ OTPଟି ଦେବେ। OTP ଦେଲା ପରେ ଆପଣଙ୍କୁ ଏଠି ସବୁ ଶୋ କରିବ, କେଉଁ ପର୍ଯ୍ୟନ୍ତ ଆପଣଙ୍କର କମ୍ପ୍ଲିଟ୍ ଅଛି, ପ୍ରୋସେସିଂରେ ଚାଲିଛି କି କମ୍ପ୍ଲିଟ୍ ହେଇଯାଇଛି କି ପଇସା ଆପଣ ପାଇଛନ୍ତି, ସବୁ ଡିଟେଲ୍ସ ସବୁ ଏଠି ଦେଖେଇବ ଆପଣଙ୍କର କ'ଣ ହେଇଛି କ'ଣ ନାହିଁ। ଦେଖନ୍ତୁ, ଏଇଠି ଆପଣ OTP ଏଠି ଦେଇଦେବା। ତ ମୋବାଇଲ ବି OTPଟି ଆସିଯାଇଛି। ତ OTPଟି ଆସିଲା ପରେ ଦେଖନ୍ତୁ, ଏଇଠି OTPଟି ଦେଇଦେଉଛି। ଦେଇସାରିଲା ପରେ ଏଠି OTP ତଳେ ଯେଉଁ ଲେଖା ହେଇଛି ଲଗ୍ଇନ୍, ଯେଉଁ ଲେଖା ହେଇଛି ସାଇଡ଼୍ରେ ୟେଲୋ ମାର୍କରେ, ତ ଆପଣ ଆରି ଉପରେ ହିଁ କ୍ଲିକ୍ କରିବେ। ଯେପରି କ୍ଲିକ୍ କରିବେ, ଦେଖନ୍ତୁ, ଏଇପରି ଇଣ୍ଟରଫେସ୍ ଆସିବ ଭାରି। ଆପଣଙ୍କ ନାଁ, ଗାଁ, ଠିକଣା ଆସିବ ଭାରି, ଆଉ ଆପଣମାନଙ୍କର ଆଧାର କାର୍ଡ଼ ବି ନମ୍ବର ପଳେଇ ଆସିବ, ଆଉ କେଉଁ ପର୍ଯ୍ୟନ୍ତ ଆପଣ eKYC ହେଇଛି ନା ନାହିଁ, ସେଇଟା ବି ଆପଣଙ୍କୁ ଦେଖେଇଦେବ ଏଇ ଭିଡ଼ିଓରେ।